ଟେଷ୍ଟି ଟେଷ୍ଟି ମଣ୍ଡା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆସନ୍ତୁ, କିଛି ପରିଶ୍ରମ କରିବାକୁ ପଡ଼ିବ। ଫାଷ୍ଟ କ'ଣ କରିବେ ନା, ଚାଉଳରେ ପାଣି ଭେଦେଇ ଦେବେ, ବାସ୍ ଭେଦେଇ। ତାପରେ ଚାଉଳ ଯେତିକି ପାଣି ଆପଣ ସେତିକି ଚାଉଳ ଦେଇ ତାକୁ ବାଟି ଦେବେ। ହଁ, ତାପରେ କଡ଼େଇରେ ଟିକେ ପାଣି ନେଇଯିବେ, ପାଣିରେ ଲୁଣ ଦେଇଦେବେ। ପାଣି ଫୁଟିଲେ ଆପଣ କ'ଣ କରିବେ ନା, ସେ ଯେଉଁ ବାଟିଥିବା ଚାଉଳ ବଟାଟାକୁ ଧୀରେ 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 କରି ପାଣି ଦେବେ। ଆଉ ତ କଣ୍ଟିନ୍ୟୁଅସ୍ ଆପଣ ଗୋଳେଇ ଚାଲିଥିବେ, ତାକୁ ମିକ୍ସ କରି ଚାଲିଥିବେ। ମିକ୍ସ କଲା ପରେ ଧୀରେ ଧୀରେ ଦେଖିବେ ପିଠଉଟା ଟିକେ ବହଳିଆ ହେଇକି ଆସିବ, ଆଉ ଟିକେ ଟାଇଟ୍ ଟାଇଟ୍ ଗୋଳେଇବାକୁ ଟିକେ ଏଥିରେ କଷ୍ଟ ଲାଗିବ। ତ ଜଷ୍ଟ ଦେଖିବେ ଚାଉଳ ଟିକେ ହ୍ୱାଇଟ୍ ପୁରା ଥିବ ନା, ଟିକେ ଟ୍ରାନ୍ସପରେଣ୍ଟ ଦେଖାହେବ। ହଁ, ଜାଣିବେ ଯେ ଆପଣ ବାସ୍ ଚାଉଳ ଜନ୍ତୁଣିଟା ସିଝିବାକୁ ଆସୁଛି। ତାପରେ କ'ଣ କରିବେ ନା, ଆପଣ ତାକୁ ଟିକେ ବନ୍ଦ କରିଦେବେ, ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେବେ, 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ତ ତାପରେ ସେଇ ମଝିରେ ଆପଣ କ'ଣ କରିଥିବେ ନା, ନଡ଼ିଆ ଛେନା ପୁର ବନେଇ ଦେଇଥିବେ, ଟିକେ ଗୁଡ଼ ଦେଇକି, ଗୋଲମରିଚ ଗୁଣ୍ଡ, ଅଦା ଆଉ ଟିକେ ଗୁଜୁରାତି, ବାସ୍ନା ହେବ, ବଢ଼ିଆ ହେବ। ଆପଣ ଚାହିଁଲେ ଫେସି ପୁର ବି ଦେଇପାରିବେ। ଫେସିକି ଭାଜି ଦେଇକି ଗୁଡ଼ ଆଉ ନଡ଼ିଆ କୋରା ମିଶାଇ ଦେବେ। ତ ଆପଣ ଗୋଟେ ଗୋଟେ ଗଢ଼ିକି ଏମିତି ଷ୍ଟିମର୍ରେ ପାଣି ଗରମ କଲେ ଷ୍ଟିମର୍ରେ ଏମିତି ଆପଣ ମଣ୍ଡା ପିଠା ଗୋଟେ ଗୋଟେ ଦେଇଦେବେ, ସିଝିଯିବ। ଭାରି ନରମ ପିଠା। ଆଉ ଥରେ କରିକି ଖାଇକି ଦେଖନ୍ତୁ।